ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ତ ଭିଡ଼ିଓ ତ ମୋର ଆଉ ଲାଇକ୍ ବି ଆସୁନି କି କମେଣ୍ଟ ବି ଆସୁନି କି ସବସ୍କ୍ରାଇବ୍ ବି ବଢ଼ୁନି, ସେଥିପାଇଁ ଆଉ ମନ ବି ହେଉନି ଭିଡ଼ିଓ ବନେଇବା ପାଇଁ। କିନ୍ତୁ ପୁଣି ବି ଭାବୁଛି, ଦେଖାଯାଉ, ଚାଲିଛି। କର୍ମ କରିଲେ ତ ଫଳ ଦିନେ ନା ଦିନେ ମିଳିବ। ଆଜି ତ ଗୁରୁବାର ଥିଲା ଯେ ମୁଁ କହୁଥିଲି ନା, ନନାଙ୍କ ସେ ଗାଁରେ ଜଣେ ତାଙ୍କ ଝିଅକୁ ଦେଖିବାକୁ ଯାଇଥିଲୁ ସକାଳୁ। ଆମେ ଆଜି ଡ୍ୟୁଟି ବି ଯାଇନଥିଲୁ। ତ ତାଙ୍କୁ ଦେଖା କଲା ପରେ, ମାନେ ସେ ଯାଇଥିଲେ 20 ଦିନ ହେଲାଣି, ତାଙ୍କୁ ଏପର୍ଯ୍ୟନ୍ତ ଡକ୍ଟର କିଛି ଟ୍ରିଟମେଣ୍ଟ ବି ଦେଲେନି କି କିଛି ନାହିଁ। ଆଉ ଓଡ଼ିଶାରେ ତ ଡକ୍ଟରମାନେ ଯାହା କଲେ, ମୁଁ ତ ଆପଣମାନଙ୍କୁ ଭିଡ଼ିଓରେ ଜଣେଇଥିଲି। କିନ୍ତୁ ଏବେ ପୁଣି ଥରେ ସେଠି ଭେଲୋର ଆସିକି ବି ସେ ଏମିତି ମାନେ ହଇରାଣରେ ପଡ଼ିଯାଇଛନ୍ତି, ଯେଉଁଟାକି ନ କହିବା ଭଲ। ମାନେ ଡକ୍ଟରମାନଙ୍କ ଉପରେ କ'ଣ ଭରସା କରିବେ, କ'ଣ ବିଶ୍ୱାସ କରିବେ କୁହନ୍ତୁ? ଆଉ ମାନେ ଡକ୍ଟରମାନଙ୍କୁ ଆମେ ଭଗବାନ ବୋଲି ଭାବିକି ତାଙ୍କ ପାଖକୁ ଯାଉଛନ୍ତି, କିନ୍ତୁ ସେମାନେ କେମିତି ଆମକୁ ଲୁଟୁଛନ୍ତି ସବୁ। ମାନେ ନିଜ ଆଖିରେ ନିଜେ ଅଙ୍ଗେ ଲିଭେଇଲା ଭଳିଆ ମୋ ହଜବେଣ୍ଡଙ୍କ କେସ୍ରେ ବି ମୁଁ ଦେଖିଛି। ମାନେ ବହୁତ ଗୁଡ଼ିଏ ଆମର ଖର୍ଚ୍ଚ ହେଇଗଲା, ଯେଉଁଥିରେ କି ଅନାବଶ୍ୟକରେ ବହୁତ ଗୁଡ଼ିଏ ମୋର ପଇସା ବି ଚାଲିଗଲା। ଛାଡ଼ନ୍ତୁ, ଆମେ ଯେହେତୁ ଭାବୁଛନ୍ତି ଆମ ମଣିଷଟାକୁ ବଞ୍ଚେଇବା ପାଇଁ, ଆମକୁ ତ ଯାହା ବି ସେମାନେ କହୁଛନ୍ତି ଆମକୁ କରିବାକୁ ପଡ଼ୁଛି। ତ ଆଜି ମୁଁ ଯାଇଥିଲି ସେ ନନାଙ୍କ ଘରକୁ, ସେ ଝିଅକୁ ଦେଖିଲି। ଝିଅର ଆକ୍ଚୁଆଲି ତା'ର କୌଣସି ପ୍ରୋବ୍ଲେମ୍ ବି ନାହିଁ, କୌଣସି ମାନେ ସେମିତି ଫୋର୍ ଷ୍ଟେଜ୍ ସେମାନେ କହୁଛନ୍ତି, କିନ୍ତୁ ଫୋର୍ ଷ୍ଟେଜ୍ର କିଛି ବି ମାନେ ତା'ର ସିମ୍ପଟମ୍ ନାହିଁ। ତ ସେଇଟା ମାନେ ଦେଖିକି ବି ଆଶ୍ଚର୍ଯ୍ୟ ଲାଗୁଛି। ଆଉ ପିଲାଟା ବିନ୍ଦାସ ଅଛି, ଖାଉଛି, ପିଉଛି, ବୁଲୁଛି, ବସୁଛି। ତା'ର କୌଣସିଥିରେ ମାନେ ଯେଉଁ ଯେଉଁ ଡିଫେକ୍ଟ ସବୁ ରହିବା କଥା, ତା'ର କୌଣସି ସେସବୁ ପ୍ରୋବ୍ଲେମ୍ ବି ନାହିଁ। ତ ସେଇଟା ଦେଖିକି ମୋତେ ଆଜି ଭାରି ମାନେ କ'ଣ ଲାଗିଲା। ଆଉ କ'ଣ ଆପଣମାନେ କୁହନ୍ତୁ, କ'ଣ ଭରସା କରିବେ ଡକ୍ଟରମାନଙ୍କ ଉପରେ, ଆଉ ଡକ୍ଟରମାନଙ୍କୁ କ'ଣ ଭଗବାନ ବୋଲି କହିବେ? ତ ଆଜି ମାନେ ତାକୁ ତ ଦେଖିକି ଆମେ ପଳେଇ ଆସିଲୁ। ହାଫ୍ ଡେରେ ଡ୍ୟୁଟି ବି ଯାଇଥିଲୁ। ଆଉ ଏଠି ଆମର ଆଉ ଜଣେ ଓଡ଼ିଆ ଲୋକ ଅଛନ୍ତି, ସେ ମାନେ ଯାଜପୁର ଡିଷ୍ଟ୍ରିକ୍ଟର। ତ ସିଏ ବି ତାଙ୍କ ଝିଅର ଆଜି ବାର୍ଥଡ଼େ ଥିଲା, ତାଙ୍କ ଘରକୁ ଟିକେ ଯାଇକି ଏବେ ଆମେ ଫେରିଲୁ। ଏବେ ତ ହେଇଗଲାଣି ରାତି ମାନେ 10ଟା 40। ମୁଁ ଆସିକି ଭାବିଲି ମୁଁ ଭିଡ଼ିଓ ବନେଇବି ନା ନାହିଁ। ତ ଭିଡ଼ିଓ ତ ଭ୍ୟୁଜ୍ ବି ଆସୁନି, ଭ୍ୟୁଜ୍ ତ ଆସୁନି କି ଲାଇକ୍ ବି ଆସୁନି, ସେଥିପାଇଁ ଜମା ବି ମନ ହେଉନି ଭିଡ଼ିଓ ବନେଇବା ପାଇଁ। ତ ଭିଡ଼ିଓ ଦେଖନ୍ତୁ, ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ। ଆଉ ମାନେ ଭ୍ୟୁଜ୍ ବି ମୋର ଆସୁନି ନା, ମୋତେ ସେଥିପାଇଁ ଆଉ ମନ ବି ହେଉନି। ଯାହା ମୋର ମାନେ ଯେଉଁ ଭିଡ଼ିଓ ମୁଁ ବନେଇଥିଲି, ସେ ମାନେ ବନଉଥିଲି, ସେ ଭିଡ଼ିଓ ସବୁ ଏବେ ବନ୍ଦ କରିଦେଇଛି ୟୁଟ୍ୟୁବ୍। ତ ସେ ଭିଡ଼ିଓରେ ଯାହା ମୋର ସବସ୍କ୍ରାଇବର୍ ବଢ଼ିଥିଲେ, ତ ସେତିକି ହିଁ ସବସ୍କ୍ରାଇବର୍ ତା ଦେହରୁ କମି ଯାଉଛନ୍ତି ପଛେ ବଢ଼ୁ ହିଁ ନାହାନ୍ତି। ତ ସେଥିପାଇଁ ମନ ଆଉ ହେଉନି ଭିଡ଼ିଓ ବନେଇବା ପାଇଁ। ଆଉ ଆଜି ତ ମୁଁ ଯାଇଥିଲି ଯେହେତୁ, ମୁଁ ଭାବିଲି କି ଭିଡ଼ିଓଟା ପକାଇଦେବା ଭଲ, କାହିଁକିନା ମୋତେ କମ୍ପାନୀରେ ବହୁତ ଲୋକ ବି ପଚାରିଲେଣି, କୁଆଡ଼େ ଯାଇଥିଲ, କ'ଣ ହେଲା, ତାପରେ ସେ ପିଲା କଥା କ'ଣ ହେଲା, କ'ଣ କଲେ। ତ ମୁଁ ଭାବିଲି କି ଏଠି ଭିଡ଼ିଓଟା ପକାଇଦେବା ଭଲ, କାହିଁକିନା ମୋର କମ୍ପାନୀରେ ବି ବହୁତ ଗୁଡ଼ିଏ ସବସ୍କ୍ରାଇବର୍ ଅଛନ୍ତି, ଯେଉଁମାନେ କି ମୋ ଭିଡ଼ିଓ ଡେଲି ଦେଖନ୍ତି। ତ ସେମାନଙ୍କ ପାଇଁ ମୁଁ ତ ଭିଡ଼ିଓ ଅପଲୋଡ଼ କରିଦେବି ବୋଲି ଭାବିଲି, ତ ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କଲି। ଆଜି ତ ଅମାବାସ୍ୟା। ମୁଁ ତ ଆକ୍ଚୁଆଲି ପିଠା କରିବା ପାଇଁ ସବୁ ବାଟିକି ରଖିକି ସକାଳେ ଯାଇଥିଲି, କିନ୍ତୁ ସିଏ ଯେତେବେଳେ ସେ ଭାଇ ଡାକିଲେ କି ନାଇଁ ଆସ ଦିଦି, ଆଉ ଝିଅର ବାର୍ଥଡ଼େ ଅଛି, ଟିକେ କେକ୍ କାଟିବା, ତ ସେଠିକି ଯାଇଥିଲୁ। ଆଉ ସେ ଭିଡ଼ିଓ ବି ମୁଁ ଦେଇଦେବି, ଦେଖିବେ। ମାନେ ଏଠିକାର ହିସାବରେ ଯେମିତି ଯାହା ତାଙ୍କ ହିସାବରେ ସେମାନେ ଅଛନ୍ତି। ତ ଏଠି ଘର ମିଳିବା ଟିକେ ବହୁତ କଷ୍ଟ ହେଇଯାଏ, ତାଙ୍କୁ ଭଲ ଘର ବି ମିଳେନି। ଆଉ ଯେମିତି ଯେଉଁଠି ଅଛନ୍ତି, ସେ ମୋତେ ବି ବହୁତ ପ୍ରେସର୍ କରୁଛନ୍ତି, ମୋ ପାଇଁ ଗୋଟେ ଘର ଦେଖ ଦିଦି। ତ ମୁଁ ତ କୁଆଡ଼େ ବି ସେମିତି ଯାଏନି, ଜାଣିଛନ୍ତି ମୋର କାମ ଭଲ, ମୋ ଦୁନିଆ ଭଲ। ମୋ କାମ ଭଲ ତ ମୁଁ ସବୁ ମୋର ଭଲ। ଆଉ ମୋତେ କେତେବେଳେ ବି ଟାଇମ୍ ମିଳେନି, ମୁଁ ବି କୁଆଡ଼େ ବାହାରକୁ ବି ଯାଏନି। ଏମିତି ବି ମୁଁ 7 ବର୍ଷ ହେଲା ରହିଲିଣି ତାମିଲନାଡ଼ୁରେ, ମୋତେ ତାମିଲ ଭାଷା ବି ଭଲକିନା ଆସେନି। ଆଉ ହଜବେଣ୍ଡକୁ ତ ତାଙ୍କୁ ଏବେ ଶୁଣିଲେ ଆଉ ଟିକେ ଗଲେ ଭୁଲି ଯାଆନ୍ତି। ତ ଏଇଆ।
ଚାଲିଛି କଥା। ଆଉ ମାନେ ସିଏ ସେମାନେ ଏବେ ନେଇକି ପଳେଇବେ ବୋଲି ଓଡ଼ିଶାକୁ। କାଲି 5ଟାରେ ତାଙ୍କର ଅଛି ଟ୍ରେନ୍। ତ ହଜବେଣ୍ଡ କହିଲେ କି ନାଇଁ, ଆଜି ଯଦି ନ ଯିବା ଆଉ ତାଙ୍କୁ ଦେଖା ବି କରିପାରିବାନି, ଟିକେ ଦେଖିଦେଇକି ପଳେଇ ଆସିଲେ ଭଲ ଲାଗିବ। ତ ସେଥିପାଇଁ ମୁଁ ଆଜି କହିଲି, ହଉ, ଡ୍ୟୁଟି ପଛେ ହାଫ୍ ଡେରେ ଯିବା, ଚାଲ ଯିବା, ଟିକେ ଦେଖିଦେଇକି ଆସିବା। ତାକୁ ଦେଖି ସାରିଲା ପରେ ମୁଁ ବି ଭାବୁଛି, ଏ ଡକ୍ଟରମାନଙ୍କ ଉପରେ କ'ଣ ଆପଣମାନେ ଭରସା କରିବେ? ଆଉ ତାଙ୍କୁ ବିଶ୍ୱାସ କରିକି କ'ଣ ମାନେ ତାଙ୍କୁ କ'ଣ ଭରସା କରାଯାଇପାରିବ? ଆପଣମାନେ ନିଜେ କୁହନ୍ତୁ। ଗୋଟେ ପିଲାର କୌଣସି ମାନେ ସିମ୍ପଟମ୍ ନାହିଁ, ତାକୁ ଫୋର୍ ଷ୍ଟେଜ୍ ବୋଲି କହୁଛନ୍ତି। ଆଉ କହୁଛନ୍ତି କି ତା'ର ମାନେ ସବୁଆଡ଼େ ସ୍ପ୍ରେଡ଼୍ ହେଇସାରିଲାଣି। ମାନେ ଭେଲୋର ଭଳିଆ ଜାଗାରେ ଯଦି ଆପଣ ଏମିତିଆ ଟ୍ରିଟମେଣ୍ଟ ପାଇବେ, ତାହେଲେ ଆଉ କ'ଣ କେଉଁ ମାନେ ଡକ୍ଟରମାନଙ୍କୁ ଆଶା କରିବେ? ଆଉ କେଉଁ ଜାଗାରେ ଆପଣମାନେ ଟ୍ରିଟମେଣ୍ଟ କରାଇବେ? ମାନେ ଭେଲୋର ନାହିଁ ତ ଟାଟା ମେମୋରିଆଲ, ଏ ଦୁଇଟା ତ ମାନେ ହସ୍ପିଟାଲ ଅଛି ଯେଉଁଟାକି କ୍ୟାନ୍ସର ପେସେଣ୍ଟମାନଙ୍କ ପାଇଁ ଠିକ୍ ଟ୍ରିଟମେଣ୍ଟ ଦେଇପାରିବ ବୋଲି ଆମେ ଭାବନ୍ତି। କିନ୍ତୁ ସେଠି ଯଦି ଆପଣମାନେ ଫେଲ୍ ମାରିଯିବେ, ତାହେଲେ ଆଉ କେଉଁଠିକି ଯିବେ? ଆଉ କ'ଣ ବି କରିବେ? ଆଜିକାଲି ଦୁନିଆଟା କ'ଣ ହେଇଗଲାଣି ଆଉ ମଣିଷମାନେ ବି କ'ଣ ହେଇଗଲେଣି, ତାଙ୍କର ଟିକେ ଦୟା ମାୟା ବି ନା ମାନେ ତାଙ୍କ ନାହିଁ। ସେଇଟା ଭାବିକି ଭାରି ଖରାପ ବି ଆଜି ଲାଗିଲା। ମୁଁ କହିଲି ନାଇଁ, ମୁଁ ଏଇଟା ଭିଡ଼ିଓ ବନେଇଦେବାଟା ଠିକ୍ ହେବ ବୋଲି ବନେଇଲି। ଆପଣମାନେ ଦେଖନ୍ତୁ ମୋ ଭିଡ଼ିଓ। କିଛି ନହେଲେ ମାନେ ସବସ୍କ୍ରାଇବ୍ ତ ଯାହା ଯେତିକି ମୋର ହେଇଯାଇଛନ୍ତି, କିଛି ନହେଲେ ବି ମୋର ମନିଟାଇଜ୍ ହେଇଯିବ, କିନ୍ତୁ ଭ୍ୟୁଜ୍ ମୋର ଆସୁନି ଆଉ ୱାଚ୍ ଟାଇମ୍ ବି ମୋର ବଢ଼ୁନି। ତ ସେଥିପାଇଁ ମୋର ମନିଟାଇଜ୍ ବି ହେଇପାରୁନି। ସବସ୍କ୍ରାଇବର୍ ତ ମୋର 1500 ହେଇସାରିଛନ୍ତି। ତ ଠାକୁରଙ୍କ ଇଚ୍ଛା, ଆପଣମାନଙ୍କ ଦୟା ରହିଲି। ମୋ ଭିଡ଼ିଓ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ବୋଲି ମୁଁ ଆଶା କରୁଛି। ରହିଲି, ଜୟ ଜଗନ୍ନାଥ।